ସାମାନ୍ୟ ଛତୁ ପାଇଁ ଡବଲ ମର୍ଡର। ବରଗଡ଼ ପଦ୍ମପୁରରେ ହତ୍ୟାକାଣ୍ଡ। ଛତୁକୁ ନେଇ କଳହରୁ ଖୁଡ଼ି ଓ ଭଉଣୀକୁ ଟାଙ୍ଗିଆରେ ହାଣି ହତ୍ୟା। ସୂଚନା ଅନୁସାରେ ଅଭିଯୁକ୍ତ ଶଶିଭୂଷଣ ନିଜ ବାଡ଼ିରେ ଛତୁ ଚାଷ କରିଥିଲେ। ସୋମବାର ସକାଳୁ ଛତୁକୁ କେହି ତୋଳି ନେଇଥିଲେ, ଯାହାକୁ ନେଇ ଦାଦାଙ୍କ ପରିବାର ସହିତ ତାଙ୍କର ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଦାଦା, ଖୁଡ଼ି ଓ ଭଉଣୀକୁ ଟାଙ୍ଗିଆରେ ଅଭିଯୁକ୍ତ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ଖୁଡ଼ି ଓ ଭଉଣୀଙ୍କ ମୃତ୍ୟୁ ହୋଇଥିଲା। ହତ୍ୟା କରିବା ପରେ ଅଭିଯୁକ୍ତ ଶଶିଭୂଷଣ ନିଜେ ଯାଇ ଥାନାରେ ଆତ୍ମସମର୍ପଣ କରିଛି। ପୋଲିସ ଘଟଣାର ତଦନ୍ତ କରୁଛି।
ଏଟା ତ ସେ ତାର ପୁତୁରାଟା ଆଜ୍ଞା, ତାର କାକି ଆଉ ତାର ସେ କାକିର ଝିଅକୁ, ତାର ଭଉଣୀକୁ ପୁରା ମାରି ଦେଇକିରି ଦୁଆରେ ପକେଇ ଦେଇଛି। ସେଟା ଗୋଟେ ସେ ଛତୁ ଚାଷ କରିଥିଲେ ତାଙ୍କର ଶ୍ୱଶୁରଟା, ତ ସେ ଛତୁଟା କିଏ ଘିଚି ନେଇଯାଇଛେ। ତ ଆସିକିରି ସେ ହୁଡ଼ା କୁଦା କଲା, କିଏ ନେଇଛେ ବୋଲିକିରି କହିଲା। ତ ସେ ପିଲାଟା ଯିଏ ମାରିଛେ, ସେ ମୋତେ ବୋଲି କହୁଛେ ବୋଲି ଭାବିଲା ଆଉ ସେ ମାରି ଦେଇଛେ ବୋଲି ସେ ତାର ଜୁଆଁ କହୁଥିଲେ। ସେ ମାରିକିରି ତ ଏନ ପଡ଼ିଛନ୍ ଆଉ ପୋଲିସ ତ ଆସିକିରି ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛେ।
ଅଭିଯୁକ୍ତ
ବର୍ତ୍ତମାନ କେନ ଅଛି ତ ମୁଇଁ ଜାନେ, ଥାନାକେ ଯାଇଛେ ବୋଲି ପୋଲିସ କହୁଥିଲେ। ତ ପହଲା ଅଭିଯୁକ୍ତ ଥାନାକେ ଯାଇକିରି ଏଫଆଇଆର୍ କଲା ପରେ ପୋଲିସ ଆସିଛେ।